ଆତ୍ମାକୁ ପୁନର୍ଜନ୍ମ କେତେ ଦିନ ପରେ ମିଳେ? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ମନୁଷ୍ୟର ଶରୀର ନଶ୍ୱର ଅଟେ, ଯାହା ନଷ୍ଟ ହେବା ନିଶ୍ଚିନ୍ତ ଅଟେ। କିନ୍ତୁ ଆତ୍ମା ମରେ ନାହିଁ କି ନଷ୍ଟ ହୁଏ ନାହିଁ। ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। କଣ ଆପଣମାନେ କେବେ ଭାବିଛନ୍ତି କି ଆତ୍ମା ଗୋଟେ ଶରୀରରୁ ବାହାରି ଅନ୍ୟ ଏକ ଶରୀରରେ ପ୍ରବେଶ କରିବା ପାଇଁ କେତେ ସମୟ ଲାଗେ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡିଓଟିକୁ। ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଟେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ଆତ୍ମାକୁ ଏହି କଥା ବିଶ୍ୱାସ କରିବାକୁ କିଛି ସମୟ ଲାଗିଥାଏ ଯେ ତାକୁ ବର୍ତ୍ତମାନ ଗୋଟିଏ ଦେହ ତ୍ୟାଗ କରି ଏବେ ଆଉ ଏକ ନୂଆ ଶରୀରକୁ ଯିବାକୁ ପଡିବ। ଏହା ମନାଯାଏ ଜଣେ ସାଧାରଣ ମନୁଷ୍ୟକୁ ନୂଆ ଶରୀର ଜଲ୍ଦି ମିଳିଯାଏ। ସାଧାରଣତଃ ଏହି ଶ୍ରେଣୀର ଦୁଇ ପ୍ରକାରର ଆତ୍ମା ଆସନ୍ତି। ପ୍ରଥମତଃ ଦେବାତ୍ମା, ଯାହାଙ୍କୁ ଆମେ ଦେବତା ବୋଲି ମଧ୍ୟ କହୁ, ଯେଉଁ ଦେବତାଙ୍କୁ ଆମ୍ଭେମାନେ ପୂଜା କରୁ, ଯେମିତିକି ଆମ କୁଳ ଦେବତା କିମ୍ବା ଏମିତି କେହି ପୂଜନୀୟ ଯାହାଙ୍କୁ ଆମେ ପିଢି ପରେ ପିଢି ପୂଜା କରିଥାଉ, ଯେମିତିକି ଆମ ପିତୃପୁରୁଷ, ଯେଉଁମାନେ ଆମର ରକ୍ଷା କରିବାକୁ ସଦା ସର୍ବଦା ଲାଗି ରହିଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ସବୁ ପୁଣ୍ୟ ଆତ୍ମା ଅଟନ୍ତି। କିନ୍ତୁ ଏମିତି ଆତ୍ମାକୁ ପୁନର୍ଜନ୍ମ ନେବା ପାଇଁ କିଛି ସମୟ ଲାଗିଥାଏ, କାରଣ ଏମିତି ଆତ୍ମାକୁ ପୁନର୍ଜନ୍ମ ନେବା ପାଇଁ ଏମିତି ଜଣେ ମାର କୋଳ ଦରକାର, ଯିଏ ସ୍ୱୟଂ ଅଦ୍ଭୁତ ହୋଇଥିବ। ତେବେ ଯଦି କଥା ହେବା ଦ୍ୱିତୀୟ ଶ୍ରେଣୀ ବିଷୟରେ, ଯାହାଙ୍କୁ ଜଲ୍ଦି ପୁନର୍ଜନ୍ମ ମିଳେ ନାହିଁ, ସେମାନେ ହେଲେ ରାକ୍ଷସ ଆତ୍ମା, ଯାହାଙ୍କର ପୁରା ଜୀବନ କ୍ରୂର, ଅଧର୍ମ, ଅତ୍ୟାଚାର କରିବାରେ ବିତିଥାଏ। ଏମିତି ରାକ୍ଷସ ଆତ୍ମାଙ୍କୁ ଅନ୍ୟ ଶରୀରର ମିଳିବାକୁ ବହୁତ ସମୟ ଲାଗେ, କାରଣ ତାଙ୍କୁ ମଧ୍ୟ ଜନ୍ମ ଦେବା ପାଇଁ ଏମିତି ଗୋଟେ କୂଳର ଆବଶ୍ୟକତା ଥାଏ, ଯିଏକି ତାଙ୍କ ନକାରାତ୍ମକତାକୁ ଜନ୍ମ ଦେଇପାରିବ। ଦର୍ଶକ ବନ୍ଧୁ, ଗରୁଡ ପୁରାଣ ଛଡା ଆମ ହିନ୍ଦୁ ଧର୍ମରେ ଏମିତି ଅନେକ ଗ୍ରନ୍ଥ ଅଛି, ଯେଉଁଥିରେ ଆତ୍ମାର ପୁନର୍ଜନ୍ମର ସମୟ ମଧ୍ୟ କୁହାଯାଇଛି। ଏମିତି ଏକ ଗ୍ରନ୍ଥ ବୃହଦାରଣ୍ୟକ ଉପନିଷଦ ଅଟେ, ଯେଉଁଥିରେ ଆତ୍ମାର ପୁନର୍ଜନ୍ମ ନେବାର ସମୟ ମଧ୍ୟ କୁହାଯାଇଛି। ପୁରାଣ ଅନୁସାରେ ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ହୁଏ ଆଉ ଆତ୍ମା ଶରୀର ଛାଡି ଆଗକୁ ଯାତ୍ରା ଆରମ୍ଭ କରେ, ତାକୁ ଏହି ସମୟରେ ତିନି ପ୍ରକାରର ମାର୍ଗ ମିଳେ, ଯାହା ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶକ ମାର୍ଗ। ଯାହା ମଧ୍ୟରୁ ଅର୍ଚି ମାର୍ଗ ବ୍ରହ୍ମଲୋକକୁ ବା ଦେବଲୋକକୁ ଯାତ୍ରା କରିବା ପାଇଁ ଓ ଧୂମ ମାର୍ଗ ପିତୃଲୋକକୁ ଯାତ୍ରା କରିବା ପାଇଁ, ଆଉ ଯଦି ଦେଖାଯାଏ ଉତ୍ପତ୍ତି ବିନାଶ ମାର୍ଗ, ଏହା ନର୍କକୁ ଯାତ୍ରା କରିବା ପାଇଁ ରହିଥାଏ। ତେବେ ସେହି ମନୁଷ୍ୟର ଭାଗ୍ୟରେ କେଉଁ ମାର୍ଗ ଆସିବ, ତାହା ତ କେବଳ ତାର କର୍ମ ହିଁ ବିଚାର କରିବ। ଆଉ କିଛି ଗ୍ରନ୍ଥରେ ଏହା କୁହାଯାଇଛି, ଯେତେବେଳେ କୌଣସି ମନୁଷ୍ୟ ତାର ଏହି ଜନ୍ମରେ ସମସ୍ତ କର୍ମ ସାରିଦିଏ ଏବଂ ମୃତ୍ୟୁ ଏମିତି ହିଁ ତାର ବିନା କଷ୍ଟରେ କୌଣସି ରୋଗ କିମ୍ବା ଦୁର୍ଘଟଣାରେ ହୋଇଯାଏ, ଏମିତି ମନୁଷ୍ୟର ଆତ୍ମାକୁ ନୂଆ ଶରୀର ଧାରଣ କରିବାକୁ କିଛି ହିଁ ମାତ୍ର ସମୟ ଲାଗିଥାଏ। ତେବେ ଯଦି ଆମ ଧର୍ମଗ୍ରନ୍ଥକୁ ମନାଯାଏ, ତେବେ 100 ମଧ୍ୟରୁ 85% ଲୋକଙ୍କର ପୁନର୍ଜନ୍ମ 35ରୁ 40 ଦିନ ମଧ୍ୟରେ ହେବା ନିଶ୍ଚିନ୍ତ ଅଟେ। ଆଉ ବାକି ରହୁଥିବା 15% ଲୋକଙ୍କ ମଧ୍ୟରୁ 11% ଲୋକଙ୍କର ପୁନର୍ଜନ୍ମ ହେବାରେ ବର୍ଷେରୁ 3 ବର୍ଷ ସମୟ ଲାଗେ। ଆଉ ବାକି 4% ଆତ୍ମା ଏହାଠାରୁ ମଧ୍ୟ ଅଧିକ ସମୟ ଅପେକ୍ଷା କରିଥାନ୍ତି। ତେବେ ଆପଣମାନେ ଜାଣିପାରିଥିବେ ଆତ୍ମା ଶରୀର ତ୍ୟାଗ କରି ସାରିବା ପରେ ନୂଆ ଜନ୍ମ ନେବା ପାଇଁ କେତେ ସମୟ ଅପେକ୍ଷା କରେ। ତେବେ ଆପଣମାନଙ୍କର ଏହା ଉପରେ କଣ ମତାମତ ଅଛି, ତଳେ ମତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଛୋଟ ଲାଇକଟେ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ କରି ମୋ ଭିଡିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ। ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେତେବେଳେ ଯାଇ ଜୟ ଜଗନ୍ନାଥ, ନମସ୍କାର।